ମୋତେ ଗୋଟେ ଥର ତୋ ସହ ଫିଜିକାଲ ରିଲେସନରେ ରହିବାର ଅଛି, ଆଉ ସେଥିପାଇଁ ମୁଁ ତୋତେ ପଚାରୁଛି, ତମ ଶରୀର ସେତିକି ସକ୍ଷମ ହେଲାଣି ତ? ଏମିତି କିଛି ପ୍ରିନ୍ସିପାଲ ଜଣକ ଯୁବତୀଙ୍କୁ ମେସେଜ କରିଛନ୍ତି, ଯାହାକି ଆପଣଙ୍କୁ କହିବା ଅସମ୍ଭବ। ପୁଣି ଗୁରୁ ନାମରେ ଲାଗିଲା କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣ କରି ଥାନାରେ ଏବେ ଅଟକ ଏହି ପ୍ରିନ୍ସିପାଲ ବାବୁ। ଏ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକୁ ଟିକେ ଦେଖନ୍ତୁ, କ'ଣ ଲେଖିଛନ୍ତି ବିଦ୍ୟାଳୟର ଏହି ପ୍ରିନ୍ସିପାଲ ଜଣକ। ପଚାରିଛନ୍ତି, "You have any boyfriend?" ଆଉ ଲେଖିଛନ୍ତି, "I love you so much, that's why I am asking you." ମୁଁ ତୁମ ସହିତ ମିଶିବାକୁ ଚାହେଁ, ମୁଁ ତୁମକୁ ଭଲ ପାଉଛି। ଏଭଳି ପ୍ରିନ୍ସିପାଲ ଜଣକ ବାରମ୍ବାର ମେସେଜ ଲଗାତାର ଲେଖି ଚାଲିଛନ୍ତି। ହେଲେ ଦେଖନ୍ତୁ କାହାକୁ ଏ ମେସେଜ ଲେଖିଛନ୍ତି। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଏଭଳି ମେସେଜ ଲେଖିଛନ୍ତି ପ୍ରିନ୍ସିପାଲ ଜଣକ। ଏ ମେସେଜ ଗୁଡ଼ିକ ଦେଖିଲେ ଶିକ୍ଷକଙ୍କର ପୁରା ରଙ୍ଗୀନ ମୁଡ୍କୁ ଜାଣି ହେଉଛି। ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଏସବୁ ମେସେଜ ପଠାଇଛନ୍ତି ପ୍ରିନ୍ସିପାଲ। ଆଉ ଶିକ୍ଷକଙ୍କର ଏଭଳି ଅସଦାଚରଣ ପରେ ଭବାନୀପାଟଣା ଟାଉନ ଥାନାରେ ଏବେ ଅଟକ ଅଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାର ସଦର ଭବାନୀପାଟଣା ମୁର୍ଶିଗୁଡ଼ା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ବିଦ୍ୟାଳୟର ପ୍ରିନ୍ସିପାଲ ରାଜୀବ କୁମାର ଦତ୍ତ ଏଭଳି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଥାନାରେ। ଆଉ ବର୍ତ୍ତମାନ ଭବାନୀପାଟଣା ଟାଉନ ଥାନା ପୋଲିସ ଶିକ୍ଷକ ଜଣଙ୍କୁ ଅଟକ ରଖିଥିବା ବେଳେ ତଦନ୍ତ ଜାରି ରଖିଛି। ତେବେ ଶିକ୍ଷକ ଜଣକ ଛାତ୍ରୀଙ୍କୁ ବାରମ୍ବାର ହ୍ୱାଟ୍ସଆପ୍ରେ ଏଭଳି ମେସେଜ କରୁଥିଲେ ଆଉ ପ୍ରେମ ନିବେଦନ କରୁଥିଲେ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଏଭଳି ଭାବେ ମନେଇବାକୁ ଚେଷ୍ଟା କରୁଥିଲେ ଆଉ ବିଫଳ ହେଲା ପରେ ତାଙ୍କୁ ଫଟୋ ଭିଡ଼ିଓ ଭାଇରାଲ କରିଦେବାର ଧମକ ବି ଦେଉଥିଲେ। ଦେଖନ୍ତୁ ଏସବୁ ଚାଟ୍, ଯେଉଁଥିରେ ଲେଖାଯାଇଛି ଯେ ତୁ ଯଦି ମୋ କଥାରେ ନ ରାଜି ହେବୁ, ତାହେଲେ ତୋର ଏ ଫଟୋ ଭିଡ଼ିଓକୁ ମୁଁ ଏଡିଟ୍ କରି ଭାଇରାଲ କରିଦେବି। ଆଉ ଯାହାପରେ ଏ ମାମଲା ଯାଇ ଥାନାରେ ପହଞ୍ଚିଥିଲା। ଆଉ ଏବେ ପୋଲିସ ତୁରନ୍ତ ପଦକ୍ଷେପ ନେବା ସହ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।